ସୁରଜିତ କିଡ୍ସ ସ୍କୁଲର ୧୬ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ପୁରୀ ପୌରାଞ୍ଚଳ ଅନ୍ତର୍ଗତ ଦରଜି ପୋଖରୀ ଛକ ନିକଟର ସୁରଜିତ କିଡ୍ସର ୧୬ତମ ବାର୍ଷିକ ଉତ୍ସବ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ବିଦ୍ୟାଳୟର ଅଧ୍ୟକ୍ଷା ମୌସୁମୀ ସେନ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଶିକ୍ଷାବିତ୍ ତଥା କଳାକାର ପ୍ରସନ୍ନ କୁମାର ମିଶ୍ର, ସମାଜସେବୀ ଚକ୍ରଧର ମହାପାତ୍ର, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ରୋଜାଲିନ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଅଭିଭାବକମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ତ ସୁରଜିତ କିଡ୍ସ ସ୍କୁଲର ଆଜି ହେଉଛି ୧୬ତମ ଆନୁଆଲ ଉତ୍ସବ ଏବଂ ୧୬ ବର୍ଷରେ ଯେଉଁ ସ୍କୁଲଟି ପହଞ୍ଚିଛି, ନିଶ୍ଚିତ ଭାବରେ ତାହା ଏକ ଅଗ୍ରଣୀ ଅନୁଷ୍ଠାନ। ଏ ସ୍କୁଲରେ ପ୍ରାୟ ଶତାଧିକ ପିଲା, ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି। ଏ ସ୍କୁଲ ଏକ ଡିସିପ୍ଲିନାରୀ ସ୍କୁଲ ଏବଂ ବିଶେଷ ଭାବରେ ଆଜି ତାଙ୍କର ଆନୁଆଲ ଫଙ୍କସନରେ ବିଭିନ୍ନ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ ରହିଛି। ପିଲାମାନେ ବିଭିନ୍ନ ବିଭାଗରେ ଯେଉଁ କମ୍ପିଟିସନ ହେଇଥିଲା, ସେ ବିଭାଗରେ ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆଗଲା, ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ତା ସହିତ ଗାର୍ଡ଼ିଆନ ମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ମୁଁ ଦେଖିଲି, ନିଶ୍ଚିତ ଭାବରେ ତାହା ମୋତେ ଆହୁରି ଆନନ୍ଦିତ ଦେଲା। ଏବଂ ବିଶେଷ ଭାବରେ ଆମେ ଗାର୍ଡ଼ିଆନ ମାନଙ୍କୁ ବା ବାପା ମା ମାନଙ୍କୁ ଆମେ ସମସ୍ତେ ଅନୁରୋଧ କଲୁ ଯେ ପିଲାମାନଙ୍କୁ ଭଲ ମଣିଷଟିଏ ହେବା ପାଇଁ ଗଢ଼ନ୍ତୁ, କାରଣ ପିଲାମାନଙ୍କ ଭିତରେ ଦକ୍ଷତା ଆଣିବାକୁ ହେଲେ ବାପା ମା ମାନଙ୍କର ମୁଖ୍ୟ ଭୂମିକା ରହିଛି। ତା ସହିତ ସ୍କୁଲର ଶିକ୍ଷକମାନଙ୍କର ମଧ୍ୟ ଭୂମିକା ରହିଛି। ଉଭୟ ଶିକ୍ଷକ ଏବଂ ବାପା ମା ମିଶି ପିଲାମାନଙ୍କୁ ଭଲ ମଣିଷଟିଏ ତିଆରି ହେବା ପାଇଁ ଚିନ୍ତା କରନ୍ତୁ। ଯଦି ପିଲାଟି ଭଲ ମଣିଷଟିଏ ଦୁନିଆରେ ହେଇପାରିଲା, ତାହେଲେ ନିଶ୍ଚିତ ସେ ସ୍କୁଲର ନାଁ ରଖିବ, ସେ ବାପା ମା ମାନଙ୍କର ନାଁ ରଖିବ, ସେ ଦେଶ ଏବଂ ଜାତିର ନାଁ ରଖିବ। ଏ ଜାତି ଏବଂ ଦେଶ ଆହୁରି ଆଗକୁ ଯିବ ଏଇ ପିଲାମାନେ, କାରଣ ଏ ପିଲାମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ତେଣୁ ଭବିଷ୍ୟତ ନାଗରିକ ଯେଉଁଠି ତିଆରି ହୁଅନ୍ତି, ସେଠି ସେ ସ୍କୁଲରେ, ସେଇ ସ୍କୁଲର ଦାୟିତ୍ୱ ଯେଉଁମାନଙ୍କ ଉପରେ ଅଛି, ସେମାନେ ଠିକ ଭାବରେ ତାକୁ ତୁଲେଇବା ଦରକାର। ଏବଂ ଏ ପିଲାମାନେ, ମୋର ଆଶା, ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବେ, ଜଣେ ଜଣେ ଭଲ ମଣିଷ ମଧ୍ୟ ହେବେ।
ମୋ ନାଁ ମୌସୁମୀ ସେନଗୁପ୍ତା, ସୁରଜିତ କିଡ୍ସ ସ୍କୁଲର ପ୍ରିନ୍ସିପାଲ। ଆମ ସୁରଜିତ କିଡ୍ସ ସ୍କୁଲଟା ଦର୍ଜିପୋଖରୀ ଛକ ଭିଆଇପି ରୋଡ଼ରେ ଉପସ୍ଥିତ। ଆମ ସ୍କୁଲରେ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି। ସେମାନେ ନୃତ୍ୟ ପ୍ରତିଯୋଗିତା ସବୁ କରିଛନ୍ତି। ଆଜିର ଫଙ୍କସନକୁ ସଫଳ କରିବା ପାଇଁ ଦେଢ଼ ମାସ ହେଲା ପୁରା ଅକ୍ଳାନ୍ତ ପରିଶ୍ରମ କରି ଆଜିର କାର୍ଯ୍ୟକ୍ରମଟାକୁ ସଫଳ କରିବାରେ ଯୋଗଦାନ କରିଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ସେମାନେ ଓଡ଼ିଆ ଗୀତ ଆଉ ହିନ୍ଦୀ ଗୀତରେ ନୃତ୍ୟ ପରିକଳ୍ପନା, ନୃତ୍ୟ କରିଛନ୍ତି। ସେମାନେ ଛୋଟ ପିଲା ତ, ଆଉ ତ କୌଣସି ଡ୍ରାମା କି କିଛି ଗୀତ ଗାଇପାରିବେନି।
କିଛି ପିଲାଙ୍କୁ ବି ପୁରସ୍କୃତ କରାଗଲା?
ହଁ, ସେମାନଙ୍କୁ ସାର୍ଟିଫିକେଟ୍ ଆଉ କିଛି ମିଠା ଦେଇକିରି ତାଙ୍କ ଉତ୍ସାହ କରାଯାଇଛି, ଯେହେତୁ ସେମାନେ ଏତେ ପରିଶ୍ରମ କରିଛନ୍ତି ଅନୁଷ୍ଠାନଟା ସଫଳ କରିବା ପାଇଁ।
ତ ଦୀର୍ଘ 16 ବର୍ଷର ପରିଶ୍ରମ ଆଉ ବିଦ୍ୟାଳୟ ଆଜି କୋଉଠି ଥିଲା, କୋଉଠି ପହଞ୍ଚିଲା?
ହଁ, ଆମେ 7ଟା ପିଲାଙ୍କୁ ନେଇକିରି ଆରମ୍ଭ କରିଥିଲୁ, ଏବେ 70ଟି ପିଲାରେ ଆସିକି ପହଞ୍ଚିଛି। ମଝି ଆମର ଆହୁରି ଅଧିକ ପିଲା ଥିଲେ। ଏଇ କରୋନା ତ ଜାଣିଛନ୍ତି, ମହାମାରୀ ଯୋଗୁଁ ସବୁ ଟିକେ ମାନ୍ଦା ପଡ଼ିଯାଇଛି, ଆମର ବି ପିଲା ଟିକେ କମିଯାଇଛି। କିନ୍ତୁ ତଥାପି ଏବେ ବି ଏତେ ବର୍ଷ ହେଲା ଅଭିଭାବକମାନେ ଆମ ଉପରେ ବିଶ୍ୱାସ ରଖି ଆସିଛନ୍ତି ଆଉ ପିଲାମାନଙ୍କୁ ଆମ ଉପରେ ବିଶ୍ୱାସ କରି ଛାଡ଼ୁଛନ୍ତି, ସେଥିପାଇଁ ଆମେ ବି ବହୁତ ଖୁସି।